Hello everyone, welcome back to my channel Golu Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବହୁତ ଭଲ ଅଛି, ଖୁସି ଅଛି। ବାସ୍, ପୁଅ ଏଇନେ ପଡ଼ିଗଲା, ଜୋରରେ ପୁରା ପଡ଼ିଲା। ଦେଖନ୍ତୁ ଘରର ହାଲତ ଏମିତି କିଛି କରିଦେଇଛି। ଆଉ ଏଇଠି ପଡ଼ିଲା ପୁରା ଏତେ ଜୋର ଏଠି ପଡ଼ିଲା, ମାନେ ମୁଁ ତାକୁ କମଳ ଫମଳ ଯାହା ଥିଲା ସେ ଉପରେ ନ ପଡ଼ିକି ପୁରା ତଳେ ଯାଇକି ପଡ଼ିଲା। ତ ପୁରା ମାନେ ପଛ ବ୍ରେନ୍କୁ ମାଡ଼ ହେଲା, ପୁରା ଏତେ ଜୋର ପଡ଼ିଲା। ମୁଁ ଥିଲି ତଥାପି ମାନେ ତାର ଏବେ ଦୁଷ୍ଟାମି ଏତେ ଆରମ୍ଭ ହେଇଯାଇଛି। ଦେଖନ୍ତୁ ଏଇଟାକୁ, ଏଇଟା ହେଉଛି ଯେଉଁଟାକି ସିଏ ମାନେ ବାଥ୍ କରିବା ପାଇଁ ବାଥ୍ ଟପ୍ଟା ଅଣା ହେଇଥିଲା, ଆଉ ସେଇଟାରେ ସିଏ ଢାଳିକି ଜିନିଷ ଢାଳିକି ସିଏ କ'ଣ କରୁଛି ଦେଖନ୍ତୁ। ତ ତାର ଏତେ ଦୁଷ୍ଟାମି ଆରମ୍ଭ ହେଇଯାଇଛି ଯେଉଁଟାକି ଯେତେ ଜଗିଲେ ବି ସେ କିଛି ନା କିଛି ହରକତ କରୁଛି, ଆଉ କିଛି ନା କିଛି ହରକତ କରିକି ଏମିତି ପୁରା ମାନେ ପଡ଼ୁଛି ତ ପଡ଼ୁଛି, ମାନେ ପୁରା ବ୍ୟାକ୍ ସାଇଡ଼୍କୁ ପଡ଼ୁଛି। ତ ବ୍ୟାକ୍ ସାଇଡ଼୍କୁ ପଡ଼ିକି ମୋତେ ଭୟ ଲାଗୁଛି କ'ଣ ମାନେ ତାର ବ୍ୟାକ୍ ସାଇଡ଼୍କୁ ମୁଣ୍ଡ କାଳେ ମାଡ଼ ହେଇଯିବ କ'ଣ। ତ ଏତେ ଜୋର ପଡ଼ିଲା, ମାନେ ଯେତେ ଧରିବାରୁ ମାନେ ରହେ ସିଏ ଜେନେରାଲି ସିଏ ମାନେ ଏତେ ସାଉଣ୍ଡ କରେନି, ଆଉ କିନ୍ତୁ ବହୁତ ଜୋର କାନ୍ଦିଲା। ଆଉ ସେମିତି ହିଁ ଦେଖନ୍ତୁ ସିଏ ଆସିବ କ୍ୟାମେରାକୁ କହୁଛି। କ'ଣ ଚାଲିଛି ବାବା ଗୁଗୁଲୁ, କ'ଣ ଚାଲିଛି ଗୁଗୁ? ତ ଏମିତି ହିଁ ସେ ହରକତ ଚଲାଉଛି। ଆଉ ଦେଖନ୍ତୁ ଏ ଉପରେ ଆସିକି ଚଢ଼ିବ, ଚଢ଼ିକି ପଡ଼ିବ ଥରେ ଏମିତି, ଦେଖିଲେ ତ ଏମିତି ହିଁ ହବ, ଚଢ଼ିବ ପଡ଼ିବ, ଆଉ ଥରେ ପୁଣି ଚଢ଼ିବ ମୋ ଉପରକୁ ଆସିକି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପଡ଼ିଯିବ ବାବା। ସେ କ'ଣ ଜୟବୀର ହନୁମାନ ଭଳିଆ ସେ କେମିତି ଠିଆ ହେଇଛି ଦେଖନ୍ତୁ, ଠିଆ ହେଇଛି ଜୟବୀର ହନୁମାନ ଭଳିଆ ଠିଆ ହେଇଛି ପୁରା, ଏଥର ଠିଆ ହେଇଯିବ ହଉଛି। ଦେଖନ୍ତୁ ମୋ ଧନ ବଡ଼ ହେଇଗଲା, ବଡ଼ ହେଇଗଲା, ବଡ଼ ହେଇଗଲା କି ଗୁଗୁ ବଡ଼ ହେଇଗଲା ସୁନା ପୁଅ ମୋର। ବାବାଙ୍କର ସାଉଣ୍ଡ ଶୁଣିଦେଲା, ଚାଲିଲା। ଅଦା ଅଦା ଡାକିକି ପଳେଇବ, ଅଦା ଅଦା। ଏ ଗୁଗୁଲୁ ନାଇଁ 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 ବାବା ଗୁଗୁ ନାଇଁ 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 ନାଇଁ, କୁଆଡ଼େ ଯାଉଛ ତମେ, କୁଆଡ଼େ ଯାଉଛ ତମେ? ଦେଖିଲାଣି, ଲକ୍ ପକେଇଦେଲି ତ ବସିକି ସେଇଠି ଦେଖିବ କ'ଣ କରିବି କ'ଣ ନାହିଁ। ଆଦା ନାହାନ୍ତି, ଆଦା ଗାଧୁ କରୁଛନ୍ତି। ବାବାଙ୍କୁ ଦେଖୁଛି, ବାବା ଡ୍ୟୁଟିରୁ ଆସିଲେ, ଡ୍ୟୁଟିରୁ ଆସୁ ଆସୁ ଧରିଦେବାର ଅଛି, ନହେଲେ ନାହିଁ ହେବନି, ରଖେଇ ଥୋଇ ଦେଉନି ବାବାଙ୍କୁ ଏମିତି। ତ ଏଇଠି ଦେଖୁଥିବେ ମୋ ପୁଅ ମୋ ଘରର ହାଲତ କେମିତି କରିଛି। ମାନେ ମୋ ରୁମ୍ର ଏଇଟା, ଏଇ ରୁମ୍ରେ ମୁଁ ଦିନସାରା ତାକୁ ରଖେ। ତ ଏଇ ରୁମ୍ରେ ଦେଖନ୍ତୁ କେମିତି ହାଲତ କରିଛି। ଆଉ ଛୋଟ ଛୁଆ ଯାହାର ଅଛି ନା, ସିଏ ରିଲେଟ୍ କରିପାରିବ ମାନେ କେମିତି କ'ଣ ଅଛି। ତ ଘର ଅସଜଡ଼ାକୁ ନେଇକି ଆପଣ ପ୍ଲିଜ୍ କମେଣ୍ଟ କରିବେନି କେହି ବି। ତ ଆଚ୍ଛା ଆଚ୍ଛା ବାବା, ଆଚ୍ଛା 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 ଗୁଗୁ ଆଚ୍ଛା, come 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 little buddy, come come come. ସିଏ ଦେଖୁଛି ଆକ୍ଚୁଆଲି କ'ଣ ନା, ସିଏ ଦେଖୁଛି ଯେଉଁଟାକି ମାମା ପାଖରେ ଆଉ ଗୋଟେ ଛୁଆ କୁଆଡ଼େ ଆସିଲା। ଦେଖନ୍ତୁ ଏମିତି ହିଁ ପଡ଼ିବ ପଡ଼ିବ ଦୁରଦାର କରି ଆସ, ପଡ଼ିଯାଏ, ଏମିତି ହିଁ ପଡ଼ିଯାଏ ସିଏ। ମୋତେ ଭୟ ଲାଗେ ତାକୁ ଦେଖିଲେ, ସେ କେମିତି ହଉଛି ଦେଖୁଛନ୍ତି, ପୁରା ବାଘ ଛୁଆ ଭଳିଆ ଖାଲି ହଉଥିବ ଯେମିତି। ନାଇଁ ଆଦା ନାହାନ୍ତି, ଆଦା ଗାଧୁ କରୁଛନ୍ତି ବାବା, ଆଦା ଗାଧୁ କରୁଛନ୍ତି। ଥାଉ ଥାଉ ଥାଉ, ପଡ଼ିଯାଉ ବାବା। ଦେଖିଲେ ତ କେମିତି ହଉଛି ସିଏ। ମୋ ଧନ ମତେ ଦେଖିକି ହସୁଛି, ମାନେ ସିଏ ତ ଜାଣୁନି ସେ ମୋବାଇଲ କ'ଣ ଧରିଛି ମାମା ବୋଲି, ଦେଖିକି ଖାଲି ହସୁଛି ଦେଖିକି। ତ ଆସିଲା ହାରି ମୋ ପାଖକୁ ପଳେଇ ଆସିବ ପୁଣି। ଏଇଠି ଦେଖନ୍ତୁ ଶୋଇପଡ଼ିବ। ଏମିତି ହିଁ ଘର ସାରା ଏମିତି ଚଲେଇଛି ସିଏ। ଆଉ କ'ଣ କହିବି ତାର ନଖରାମି। ଦିନକୁ 2ରୁ 3ଟା ଡ୍ରେସ୍ ଖାଲି ତାକୁ ୟୁଜ୍ କରାହେଉଛି। ଏମିତି ଗନ୍ଧିଆ ନଷ୍ଟ କରୁଛି ଛୁଆ। ଆଉ ଶୋଇ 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 ଗୁଗୁ ଶୋଇ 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 ଶୋଇ, ଦେଖନ୍ତୁ ଶୋଇ ପଡ଼ିଲା ସୁନା ପୁଅଟା। ଥାଉ ଥାଉ, ସେ ବ୍ୟାଗଟାକୁ ଯାଇକି ମୋର ଟାଣିବ। ତମେ କ'ଣ ଏମିତି ହଉଛ ଗୁଡୁ, ଗୁଡୁ ବୟ? ତ ଏମିତି ହିଁ ହେଇଗଲାଣି, ଭିଡ଼ିଓ ବନେଇବା ଚକ୍କରରେ ଆଜି ନଥିଲି। ତ ଦେଖନ୍ତୁ କ'ଣ ଭିଡ଼ିଓ ବନେଇବ, ଏ ଛୁଆ ଆସିକି ଲଦି ହେଇକି ଉପରେ ବସି ପଡ଼ିଥିବ। ତ ଆସ ମୋ ପାଖକୁ ଆସ ଗୁଗୁ, ମୋ ପାଖକୁ ଆସ। ଏମିତି ହେଇକି ପଡ଼ିଯିବ, ପୁରା ପଛ ଆଡ଼େ ପଡ଼ିବ ଧଉଡ଼ିକିନା, ପଛ ବ୍ରେନ୍କୁ ମାଡ଼ ହେଇଯିବ ବାବା। କେତେବେଳେ କ'ଣ ହବ ମୋତେ ଭୟ ଲାଗୁଛି ଏ ଛୁଆକୁ ନେଇକି। ଦେଖନ୍ତୁ ଫୋନ୍ ଜିକିବାକୁ ଆସିବ। ହଉ ମୋବାଇଲ ଛୋଇ ଛୋଇ ମୋ ଗୋଲି ମାମା ପାଖରେ ଛୋଇ। ଏଇଟା ଆଣିଥିଲି ଗୋଟେ, ଦେଖନ୍ତୁ, ଏଇଟା ଅଣା ହେଇଥିଲା, ମାନେ କ'ଣ କହିଲେ, ପୁଅ ଲାଟ୍ରିନ୍ କରିବ ବୋଲି। ତ ସିଏ ଲାଟ୍ରିନ୍ କରିବାର ନାହିଁ, ଏଇଟାକୁ ମୁଣ୍ଡରେ ଧରିକି ବୁଲୁଛି। ମାନେ ଏମିତି ଛୁଆ ଇଏ। ଧରିକି ଦେଖନ୍ତୁ, ଧରିକି ବୁଲିବ ସେଇଟାକୁ। ଏଟାକୁ କିଛି ମାନେ କୋଉଟା, ଆରେ ମୁଣ୍ଡରେ ପଶିଯିବ ବାବା, କାହିଁକି ଏମିତି ହଉଛୁ ତୁ ଗଡ଼ିକିରି? ଏମିତି ହିଁ ଗଡ଼ିବ, ବୋଟଲ ଭଳିଆ ଗଡ଼ିବ। କେମିତି ହଉଛି ଦେଖନ୍ତୁ, ଗୋଡ଼ ଏଇଠି ଗୋଟେ ଗୋଡ଼, ସେଇଠି ଗୋଟେ ଗୋଡ଼, ବାଇଆ ଭଳିଆ। ପାଖକୁ ଆସିଲା, ମୋ ଗୋଡ଼ରେ ଶୋଇବ। ଏତେ ଗେହ୍ଲା ହଉଛି ଏବେ, ଯେତେ ବଡ଼ ହଉଛି ସେ ପୁରା ଗେହ୍ଲା, ମାନେ ଜାଣୁଛି, ମାନେ କାହା ପାଖରେ ରହିଲେ ବି ମୋ ପାଖରେ ବେଶୀ ଗେହ୍ଲା ହଉଛି। ଓ ହଁ, ଓ ଓ ଓ ଲେ ବେବି, କ'ଣ ହେଲା? କ'ଣ ହେଲା? ଦେଖନ୍ତୁ କେମିତି ଠିଆ ହେଇପଡ଼ିଲା। ମାନେ ମୋ ପାଖରେ ବି ପୁରା ମୋ ପାଖ ଛାଡ଼ୁନି, ପୁରା ଗେହ୍ଲା ହଉଛି ବେଶୀ। ଆଉ ଏଇଠି ଫେରେ ଖସିକି ବସିଲା। କ'ଣ କହିବି? ସୋ ଭିଡ଼ିଓ ବନେଇବା ଚକରେ କିଛି ନଥିଲି ଆଉ ଭିଡ଼ିଓ ବନେଇବାକୁ ମୁଡ୍ ବି ନଥିଲା, ବଟ୍ ଭାବିଲି ଷ୍ଟିଲ୍ ଯେ କିଛି ଗୋଟେ ଭିଡ଼ିଓ ବନେଇବି, କ'ଣ ବନେଇବି କ'ଣ ନାହିଁ। ଆଉ ପୁଅକୁ ପୁଅର ହରକତରେ ଏତେ ଇରିଟେଟ୍ ହେଇଯାଉଛି ଯେ ଭିଡ଼ିଓ ବନେଇବା ପାଇଁ ମୁଡ୍ ନାହିଁ। ଦେଖନ୍ତୁ, ସେଟା ପକେଇଲା, ଯାଇକି ସେଇଠି ପଡ଼ିଲା, ଇଏ ଗଲା, ଏ ଛୁଆ ଗୋଟେ ଗଲା, ଏଇଠି ହିଁ ଆସିଲା। ତ ଘର ସାରା ଦେଖିପାରୁଥିବେ କେଉଁଠି କ'ଣ ହାଲତ, ମାନେ ଏମିତି ଅବସ୍ଥା ହେଇକିରି ଅଛି। ତ କ'ଣ କହିବି, ଯିଏ ବି ମାନେ ମୋ ଭଳିଆ ଛୋଟ ଛୁଆକୁ ନେଇକି ଆସେନି, ଇଏ ହେଉଛି ମାନେ ଦେଖନ୍ତୁ ଦୁଷ୍ଟାମି, ଇଏ ହେଉଛି ଯେଉଁଟାକି 8-9 ମାସର ଛୁଆ, ମାନେ 9 ମାସ ଚାଲିଛି ତାକୁ କଣ୍ଟିନ୍ୟୁ, 9 ମାସର 5-6 ଦିନ ହେଇଛି। ତ ଇଏ 9 ମାସର ଛୁଆ, ଦେଖନ୍ତୁ କେମିତି ହରକତ ତାର। ପୁରା ମାନେ ଯେମିତି ଡନ୍ ଭଳିଆ ଫିଲିଙ୍ଗସ୍ ହେଉଛି କ'ଣ ମୁଁ ଜାଣିନି, କିନ୍ତୁ ସିଏ ପୁରା ଛିନଛତର କରିଦେଉଛି ଘର ଦ୍ୱାର। ଆଉ ତା ଚକ୍କରରେ ଭିଡ଼ିଓ ବନେଇବା ଫନେଇବା କିଛି ଇଚ୍ଛା ହେଉନି। ଦୁଷ୍ଟ ଏ ଦେଖୁଥିବେ ଏ ଡମ୍ବୁରୁ, ଏ ଡମ୍ବୁରୁର ଏ ବାଟି ଦୁଇଟାକୁ କେଉଁଦିନ ଖାଇଦେବ ପଳେଇବ। ମୁଁ ଏଇଟା ଛଡ଼େଇ ଏଇଟା ଦିଏନି, ବଟ୍ ଦେଖନ୍ତୁ କେମିତି ହେଉଛି। ମାନେ ବହୁତ ଚାଲାକ ହେଇସାରିଲାଣି ଏବେ ଆଉ ବହୁତ ଦୁଷ୍ଟ ହେଇଗଲାଣି। ମାନେ 9 ମାସର ଛୁଆ ମୋତେ ପୁରା ଏତେ ହଇରାଣ କରୁଛି, ଯେମିତି 2-3 ବର୍ଷର ଛୁଆ ଯେତିକି ହଇରାଣ କରିବେନି ସେତିକି କରୁଛି। ଆଉ ସବୁ ଜିନିଷ ଭାଙ୍ଗୁଛି, ଯାହା ବି ବାବା ଆଣିଥିବେ ସବୁ ଜିନିଷ ଭାଙ୍ଗୁଛି, ଆଉ କିଛି ବି ୟୁଜ୍ ହେଉନି। ଏଇଟା ଦେଖିପାରୁଥିବେ, ଏଇଟା ଗାଧୋଇବା ପାଇଁ ଅଣାଯାଇଥିଲା। ଏଇଟା ବି, ଏଇଟା ଗୋଟେ ବାବା ଆଣିଥିଲେ ଗାଧୋଇବା ପାଇଁ, ଏଇଟା ଷ୍ଟ୍ରଙ୍ଗ ଦେଖିକିରି, ବଟ୍ ଏଇଟା ବି ସିଏ କିଛି ୟୁଜ୍ କଲାନି। ଏଇଟା ଗାଧୁଆ ନାହିଁ, ଏଇଟା ଏମିତି ଡ୍ରମ୍ ରଖାହେଉଛି, ସେ ଖେଳିବା ପାଇଁ ରଖାହେଉଛି, ଭଙ୍ଗା ଭଙ୍ଗି କରିଥାଉଛି। ଆଉ ଆପଣ ଦେଖିପାରୁଥିବେ ଏଇଟା ଦେଖନ୍ତୁ, ଏଇଠି ଗଡ଼େଇଛି ଯେଉଁଟା ମୁଁ। ତ ଏଇଠି ଦେଖନ୍ତୁ, ଛୁଆ ପଡ଼ିକି ପୁଣି ଉଠିକି ଚାଲିଲା ଦାଦା ବାବା କହିକି, ମାନେ ଏମିତି ଛୁଆ ଇଏ। ତ ଏମିତି ହିଁ ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଥିଲେ ବି ବହୁତ କିଛି ଇଚ୍ଛା ଥାଏ ଯେଉଁଟାକି, ବଟ୍ କ'ଣ କରିବା, ବହୁତ କିଛି ଇଚ୍ଛା, ବହୁତ କିଛି ସ୍ୱପ୍ନ ଥାଏ, ବଟ୍ ସବୁ ଇଚ୍ଛା ସବୁ ସ୍ୱପ୍ନ ତ ପୂରଣ ହୁଏନି, କାହିଁକିନା ଆମେ ହେଉଛେ ମଣିଷ, ଯେଉଁଟାକି ସବୁ ଇଚ୍ଛା ସମସ୍ତଙ୍କର ପୂରଣ ହୁଏନି। ଆଉ ମାନେ ଲାଇଫ୍ ହିଁ କମ୍ପ୍ରମାଇଜ୍। ତ ଲାଇଫ୍ଟାକୁ ଯଦି ଆମେ ସବୁବେଳେ ମନ ଦୁଃଖ ବି କରିବା, କିଛି ବି ମିଳିବନି। ତ ଲାଇଫ୍ଟା ହେଉଛି କମ୍ପ୍ରମାଇଜ୍ କରିକି ବଞ୍ଚିବାକୁ ପଡ଼ିବ। ତ ଯେମିତି କମ୍ପ୍ରମାଇଜ୍, ତ ଛୁଆ ସେମିତି ତା ଏଜ୍ ଅଛି ଏଇଟା, ସିଏ ଆଜି ମାନେ ଦୁଷ୍ଟ ହେଉଛି, ବଟ୍ କାଲି ସକାଳେ ଦୁଷ୍ଟ ହେବନି। ଦେଖନ୍ତୁ, ପଡ଼ିଯିବ ବାବା। ଦେଖନ୍ତୁ, ଏବେ କେବଳ ମୋ ପାଖ ଛାଡ଼ିକି ଯାଉନି କୁଆଡ଼େ, ଏମିତି ହିଁ ହଇରାଣ କରୁଛି। ଆଉ କ'ଣ କହିବି? ସେତେବେଳେ ଛୋଟ ଥିଲା, ଯିଏ ଧରିଲେ ସିଏ ମାନେ ଯାହା ସହିତ ପଳଉଥିଲା, ଏବେ ସମସ୍ତଙ୍କ ସହିତ ଯାଉଛି, ବଟ୍ ସିଏ ଯୋଉଠି ଥିଲେ ବି ମୋତେ ଦେଖିଲେ ପୁରା ଖୋଜୁଛି। ଆଉ ମୋ ପାଖରେ ଦେଖନ୍ତୁ କେତେ ଗେହ୍ଲା ହେବ, କେତେ ଗେହ୍ଲା ହେବ। ଓଲେ ବାବା, କ'ଣ ହେଲା ବାବା? ଗୁଗୁ ଗେହ୍ଲା, ଦେଖନ୍ତୁ ଗେହ୍ଲା ହଉଛି, ଗେହ୍ଲା ହଉଛି ମାମା ପାଖେ, ମାମା ପାଖେ ଗେହ୍ଲା ହଉଛି ଗୁଗୁ। ଗେହ୍ଲା ଓଲେ ଲାଜ କଲା ହଉଛି, ଗେଲୁ ଗେଲୁ ହଉଛି ମାମା ପାଖେ, ମାମା ପାଖେ ଗେଲୁ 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 ଗେଲୁ। ବଡ଼ ହେଇଗଲ ତମେ, ମାମା ପାଖେ ଗେହ୍ଲା ହବ ଏଥର। ସିଏ ବି ମାନେ କ୍ୟାମେରାକୁ ଆସିବାକୁ ଚାହୁଁଛି, ଯେଉଁଟାକି ଭିଡ଼ିଓ ଫିଡ଼ିଓ ବନେଇଲେ ସିଏ ବି ଜାଣୁଛି ମୁଁ କ୍ୟାମେରା ଯଦି ଧରିଦେଲି ଏଥର, ସିଏ ଜାଣିଦେଉଛି ଯେ ମାମା କ'ଣ ଗୋଟେ କରୁଛି, ତ ମାମା ପାଖକୁ ଆସିବି, କ୍ୟାମେରା ମୁହଁ ଦେଖେଇବି। କିଏ ଅଛି ସେ ଭିତରେ? କିଏ ଅଛି? ତମ ଭଳିଆ ଗୋଟେ କୁକୁ ଅଛନ୍ତି ମାମା ପାଖରେ। ସିଏ ଭାବୁଛି ମାନେ ତା ମାମାଙ୍କୁ ଆଉ ଗୋଟେ ଛୁଆ ଗୋଟେ ଗେଲ କରିଦେଉଛି, ସେଇଥିପାଇଁ। କାନ୍ଦ ଦେଖନ୍ତୁ, କାନ୍ଦ। ଓହୋ, ତ କ'ଣ ହେଲା, କ'ଣ ହେଲା କୁହ? ହେ, ଠିଆ ହେଇଗଲା, ଠିଆ ହେଇଗଲା, ମୋ ଧନ ବଡ଼ ହେଇଗଲା ରେ। ଦେଖନ୍ତୁ କେମିତି ଠିଆ ହେଇଛି। ଓ, କାଇଁ କାନ୍ଦ? ମାମା ତମକୁ ଗେଲ କରୁଛି ନା? ସେ ଭାବୁଛି ଆଉ କାହାକୁ ମୁଁ ଗେଲ କରୁଛି। ପଡ଼ିଯିବୁ ବାବା, ପଡ଼ିଯିବୁ। ଓ ହେଇଠି। ତ ଜଲ୍ଦି ଜଲ୍ଦି ବହୁତ ଜଲ୍ଦି ବଡ଼ ହେଇଗଲା।
ଧନ ଜଲ୍ଦି ମାନେ କ'ଣ, ଏଇ ଦିନ ଗୁଡ଼ାକ କ'ଣ କହିବି, ଏଇ ଦିନ ଗୁଡ଼ାକ ତ ଜଲ୍ଦି ସରେନି, ବହୁତ ଟାଇମ୍ ଲାଗେ ଏଇ ଦିନ ଗୁଡ଼ାକ। ବାବା ନାଇଁ ତ ଏଇ ଦିନ ଗୁଡ଼ାକ ମାନେ ଏଇ ମେମୋରି ଗୁଡ଼ାକ ତ ଜଲ୍ଦି ସରେନି। ଓ ବାବା, ମୁଁ ତମକୁ ଡାକିଲି, ବାବା ତମ ମତେ ଡାକୁଛ ବାବା। ଦେଖନ୍ତୁ, ଏମିତି ଦୁଷ୍ଟ, ଟୋପା ବି ଲିଭେଇ ସାରିଲାଣି ବିନ୍ଦି। ତ ମୋ ଧନକୁ ଆକ୍ଚୁଆଲି 9 ମନ୍ଥ କଣ୍ଟିନ୍ୟୁ ଚାଲିଲା, 9 ମନ୍ଥର 8-9 ଦିନ ହେଇଗଲା। ତ ଜଲ୍ଦି ଜଲ୍ଦି ବଡ଼ ହେଇଗଲା। କେତେ ଜଲ୍ଦି ବଡ଼ ହେଇଗଲା ମୁଁ ବି ଜାଣିପାରୁନି। ମାନେ ଲାଗୁଛି ଏବେ ଯେମିତି ଛୁଆ ହେଇଛି, ବଟ୍ ଜଲ୍ଦି ତ କହିବିନି। ସେ ଟାଇମ୍ ଗୁଡ଼ାକ ବହୁତ ଡିଫିକଲ୍ଟ ଥିଲା। ମାନେ ତାକୁ ଏମିତି ନାହିଁ ଯେଉଁଟାକି 7 ମାସ ଖଣ୍ଡେ ମୁଁ ଶୋଇନି ଆ ପାଇଁ ବୋଲି। 7 ମାସ କାହିଁକି, ମାନେ ପ୍ରେଗନେନ୍ସିର 3 ମାସ, ଲାଷ୍ଟ 3 ମାସ ଆଉ ଏବେ 7 ମନ୍ଥ ଯାଇ ପୁରା ଶୋଇବା ହଇରାଣ କରୁଥିଲା। ଏବେ ବି ମାନେ ତାର ଶୋଇବା ହଇରାଣ, ବଟ୍ ଆଗ ଭଳି ନୁହଁ। ଆଗ ଭଳି ଏବେ ଆଟଲିଷ୍ଟ ରାତିରେ 3-4 ଘଣ୍ଟା ଶୋଇଯାଉଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଓହୋ, ଡରିଯିବେ ସବୁ। ଓ ମାନେ ସିଏ ଭାବୁଛି ଯେଉଁଟାକି ତ ଆଉ କିଛି କରେଇଦେବନି କି ଯେଉଁଟା ମୋ ଜର୍ଣ୍ଣି ବହୁତ ଡିଫିକଲ୍ଟ ଥିଲା। ଆଉ ମୋ ଧନ ଯାହା ହଉ ଯେମିତି ଯେମିତି ହେଇକି ଜଲ୍ଦି ଜଲ୍ଦି ବଡ଼ ହେଇଗଲା। ସେଇଟା ତାକୁ ଗୋଟେ କ'ଣ ଗୋଟେ ଦେବାର ଅଛି, ନହେଲେ ସେ ଜମା କିଛି କରେଇଦେବନି। ତାକୁ ଏଇଟା ଦେଇଦେଲି, ସେ ଖେଳିବ। ତ ଲାଇଫ୍ରେ ଏମିତି ସବୁ ଷ୍ଟେଜ୍ ଆସିଥାଏ ଆଉ ସବୁ ଷ୍ଟେଜ୍କୁ ଆମକୁ କ୍ରସ୍ କରିବାକୁ ପଡ଼େ, କାହିଁକିନା ସବୁ ଷ୍ଟେଜ୍ ଦେଖନ୍ତୁ ପଡ଼ିବ କି ନାହିଁ ଇଏ କୁହନ୍ତୁ ଏମିତି ହେଉଛି। ସେଇଠି ଯାଇକି ଶୋଇଲାଣି ରୁଷିକି। ଯିବ ଡୋରକୁ ବାଡ଼େଇବ। ଦେଖନ୍ତୁ, ଡୋର୍ ଦେଇଦେଇଛି, ସେ ଯାଇକି ଡୋରକୁ ବାଡ଼େଇବ। ମୁଁ ଲକ୍ ଦେଇଦେଇଛି, ମାନେ ସେପଟକୁ ପଳଉଛି ନା, ମୁଁ ବାରମ୍ବାର କେତେଥର ଯିବି ତାକୁ ଆଣିବା ପାଇଁ। ମୁଁ ଜାଣିକି ରାଗିକି ଲକ୍ ଦେଇଦେଉଛି। ଏଇ ରୁମ୍ରେ କଭର୍ ହେଇକି ଆମେ ମା ପୁଅ ରହିଥାଉଛୁ। ପ୍ରାୟ ଟାଇମ୍ ମୁଁ ଦେଇଦେଉଛି। ମାମା କ'ଣ ପୂଜା କରୁଥିବେ, କ'ଣ କରୁଥିବେ ମାମା, ତ ଇଏ ଛୁଆ ଯିବ ହଇରାଣ କରିବ ଏକରେ। ତାପରେ ପୂଜା କରିବା କଥା ନାହିଁ, ବାବା ବି ସେପଟେ କିଏ ଯିଏ ତ ମେନ୍ ହେଲା ବାବା ବାହାରୁ ଆସିଥିବେ, ଗାଧେଇ ନଥିବେ, ତ ଇଏ ଛୁଆ ଯାଇକି ଛୁଇଁ ଦେବ। ତ ମୁଁ ତାକୁ ଆକୁ ଡୋର୍ ଦେଇଦେଉଛି ପ୍ରାୟ ଟାଇମ୍। ଆଉ ଇଏ ବାରମ୍ବାର ଅଲଗା ଘରକୁ ଗଲେ ମୁଁ ବି ଧାଇଁବାକୁ ପଡ଼ୁଛି ତା ସହିତ, ତ ମୁଁ ଡୋର୍ ଦେଇଦେଉଛି। ଦେଖନ୍ତୁ, ଗୁଗୁ ଥାଉ ବାବା, ବାଡ଼େଇବ ସେଇଠି ଯାଇକି ଡୋରଟା ପୁରା ବାଡ଼େଇବ। ପଡ଼ିଯିବୁ ଗେଲୁ, ପଡ଼ିଯିବୁ, ପଡ଼ିଯିବୁ ଗେଲୁ, ପଡ଼ିଯିବୁ ଗେଲୁ। ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ ବହୁତ ଜଣ, ମୁଁ ଦେଖୁଛି ବହୁତ ଜଣ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। But please, please, please subscribe କରିନିଅନ୍ତୁ ଚ୍ୟାନେଲକୁ, କାହିଁକିନା ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଟାକି ମୋ ଧନର ଆଉ ମୋର। ତ ସେ ଜଲ୍ଦି ବଡ଼ ହେଇଯାଉ, ବାସ୍ ସେତିକି, ଆଉ କ'ଣ କହିବି। ତ ଆସନ୍ତୁ, ଆଜିର ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।